ସାମ୍ବାଦିକ ସଂଘ ପକ୍ଷରୁ ଶହୀଦ ମିନାର ପରିସରରେ ସଫେଇ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଶହୀଦ ମିନାରଠାରେ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମ୍ବାଦିକ ସଂଘ ସଭାପତି ଏନ୍ ଜନାର୍ଦ୍ଦନ ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା ଯୋଗ ଦେଇଥିଲେ। ଆଗାମୀ ଦିନରେ ଶହୀଦ ମିନାର ପରିସରକୁ ସଫା ସୁତୁରା ରଖିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଗଷ୍ଟ 24 ଶହୀଦ ଦିବସ ପାଳନ ହେବା ପରେ ଶହୀଦ ମିନାରଠାରେ ଅଳିଆ ଆବର୍ଜନାରେ ପୂର୍ଣ୍ଣ ହୋଇ ରହିଥିଲା। ମହାପୁରୁଷଙ୍କ ବେକରେ ଶୁଖିଲା ଫୁଲମାଳ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ପଡ଼ିନଥିଲା। ବ୍ଲକ ସାମ୍ବାଦିକ ସଂଘ ଶହୀଦକୁ ସମ୍ମାନ ଜଣାଇ ଶହୀଦ ମିନାର ପରିସରକୁ ସଫେଇ କରିଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସାମ୍ବାଦିକ ପ୍ରବୀଣ କୁମାର ସତନାମୀ, ନନ୍ଦ କୁମାର ବିଷୋୟୀ, ଗୌତମ ଅଗ୍ରୱାଲ, ତ୍ରିନାଥ ଅମନାତ୍ୟ, ଏମଡି ଗୁଫରାନ, ସିଦ୍ଧାର୍ଥ ଜୋଏଲ, ଦୀପୁ ଦାସ, ଗୁରୁପ୍ରସାଦ ପଣ୍ଡା, କିଶୋର ବିଷୋୟୀ, ଓମ୍ ପ୍ରକାଶ ଦାସ, ସୈକ ମୁସ୍ତାକା, ବିଜୟ ନାୟକ, ସମାଜସେବୀ ଶ୍ରୀକାନ୍ତ ମିଶ୍ର, ଭି ବିକାଶ ରାଓ, ରାଜକିଶୋର ରାଓ, ସୁଶାନ୍ତ ବେହେରା, ଗୋଷ୍ଠୀ ପରିମଳ ସଂଯୋଜକ ରଞ୍ଜନ ମାଙ୍କୁଡ଼ ପ୍ରମୁଖ ସହଯୋଗ କରିଥିଲେ।